ଦେବାଧି ଦେବରାଜେଶ୍ୱର ଠାକୁର ମଣିମା ମଣିମାଂ ଦେ। ମଣିମାଂ ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା ମଣିମାଂ ଦେ।
କେମିତି ଦ୍ୱାର ଫିଟା ହେଉଛି ଆଗ କହିବେ ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ଗୋଛିକାର। 1990 ମସିହାରୁ ସେ ମହାପ୍ରଭୁଙ୍କର ବଡ଼ ଦ୍ୱାର ପ୍ରତିହାରୀ ସେବା କରିଆସୁଛନ୍ତି ଏବଂ ତା ସହିତ ସେ ହେଉଛନ୍ତି ମଧ୍ୟ ନାୟକ ଗୋଛିକାର। ଜୟବିଜୟ ଦ୍ୱାରରେ ଯେଉଁ ଗୋଛିକାର ମାନେ ତାଙ୍କର ସେବାରେ ନିୟୋଜିତ ହୁଅନ୍ତି, ତାଙ୍କର ସେ ନାୟକ ମୁଖ୍ୟ ଅଟନ୍ତି ଏବଂ ସେ ମଧ୍ୟ ମନ୍ଦିରରେ କାର୍ଯ୍ୟାଳୟ ଅଧୀକ୍ଷକ ପଦବୀରୁ ନିକଟରେ ଅବସର ଗ୍ରହଣ କରିଛନ୍ତି। ଯଦି ସେବା ନିରନ୍ତର ଭାବରେ ପ୍ରାୟ 32 ବର୍ଷ ଧରି ତାଙ୍କର ସେବା ସେ ନିର୍ବାହ କରିସାରିଲେଣି। ମୁଁ ଟିକେ ସମସ୍ତଙ୍କୁ ଟିକେ କହିବି, ହରିବୋଲ ହୁଳହୁଳି ଦେଇ ତାଙ୍କୁ ଆମେ ମଞ୍ଚ ନିକଟକୁ ଡାକିବା। ସେ ଆପଣଙ୍କୁ ସେଇ ତାଙ୍କର ଦିବ୍ୟ ସେବାନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିବେ ଏବଂ ତାପରେ ପରେ ଯେମିତି ଦ୍ୱାରଫିଟା ସମ୍ପର୍କରେ ସେ କହିସାରିବେ, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି, ସେ ଟିକେ ସମସ୍ତ ବିଷୟ ନ କହିଲେ ମଧ୍ୟ, ଗୋପନୀୟ ନୀତି ହେଇଥିଲେ ମଧ୍ୟ ଟିକେ କେମିତି ମଣିମା ଡାକ ଦିଅନ୍ତି ସମସ୍ତେ ଶୁଣିବେ। ତେଣୁ ସେଇ ମଣିମା ଡାକ ସେ ଟିକେ କହିବେ, କେମିତି ମନ୍ଦିର ଭିତରେ ଯେଉଁଠିକି ରତ୍ନ ସିଂହାସନ ନିକଟରେ ଡାକିବେ, ସେତେବେଳେ କେହି ନଥିବେ, 5 ଜଣ ମାତ୍ର ସେବାୟତ ଥିବେ, ଭିତରଚ୍ଛ ମହାପାତ୍ର ଆଉ ତାଙ୍କର କିଏ କିଏ ରହନ୍ତି ସେ ମଧ୍ୟ ସେ ସମ୍ପର୍କରେ କହିବେ। ଯେଉଁ ସେବକମାନେ ଅଖଣ୍ଡ ସେବକ ହୁଅନ୍ତୁ, ଅଖଣ୍ଡ ମେକାପ ହୁଅନ୍ତୁ ବା ପାଳିଆ ପ୍ରତିହାରୀ ହୁଅନ୍ତୁ, ସେ ଛାମୁ ଦ୍ୱାର ଦେଇ କେମିତି ଯାଆନ୍ତି, କେମିତି କ'ଣ ସେଇ ଭିତର ରହସ୍ୟ ଆମ ମହାପ୍ରଭୁଙ୍କର ଟିକେ ଆମେ ଶୁଣିଲେ କୃତାର୍ଥ ହେବୁ। ଅନୁରୋଧ କରିବି ଶ୍ରୀ ବୀରେନ୍ଦ୍ର ନାରାୟଣ ଗୋଛିକାର, ବରିଷ୍ଠ ପାଳିଆ ପ୍ରତିହାରୀ ସେବକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସମସ୍ତେ ଅନୁଭୂତିରେ ଆଣିଛୁ ଯେ ମହାବାହୁଙ୍କର ଦିନଚର୍ଯ୍ୟାରେ ପ୍ରଥମେ ମଙ୍ଗଳ ଆଳତୀ ହୁଏ ନୀତି ନା, ପ୍ରଥମେ ଦ୍ୱାର ଫିଟା। ମହାପ୍ରଭୁ ପୂର୍ବରାତ୍ରରେ ଶୟନ କରିଥିବେ, ପହୁଡ଼ ଯାଇଥିବେ, ବଡ଼ ବଡ଼ ସିଂହାର ବେଶରେ ତାଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରି ତିନି ଗୋଟି ରତ୍ନ ପଲଙ୍କରେ ସେ ଶୟନ କରିଥିବେ। ଶୟନ କରିବା ପରେ ସବୁ ଦ୍ୱାର ବନ୍ଦ ଥିବ। ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ସବୁ ଦ୍ୱାର ବନ୍ଦ ଥିବ। ଆଉ ପ୍ରଭୁ ତ ଶୟନରୁ ଉଠି ନଥିବେ, ତେବେ ମଙ୍ଗଳ ଆଳତୀ କିପରି ହେବ ନା? ତେଣୁ ପ୍ରଥମେ ମହାବାହୁଙ୍କର ଦିନଚର୍ଯ୍ୟାରେ ପ୍ରଥମ ସୋପାନ ହେଲା ଦ୍ୱାରଫିଟା ନୀତି। ଏହା ଏକ ଅଲୌକିକ। ଏଇ ଦ୍ୱାରଫିଟା ନୀତି ପ୍ରାୟ ତ ଜାଣିନାହାନ୍ତି କେତେକ। ମହାପ୍ରଭୁ ଏଇଠି ମୋ ସମ୍ମୁଖରେ ଅଛନ୍ତି, ତେଣୁ ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦ୍ୱାରଫିଟା ନୀତି ଆପଣଙ୍କ ପାଖରେ ବ୍ୟାଖ୍ୟା କରୁଛି। ପ୍ରଥମେ ଆମର ଭିତରଚ୍ଛ ମହାପାତ୍ରେ ପ୍ରଥମ ସେବକ, ସେ ଯେତେବେଳେ ଆସିବେ, ସିଂହଦ୍ୱାର ତାଙ୍କ ଆସିବା ପରେ ଖୋଲା ଯାଇଥାଏ। ସିଂହଦ୍ୱାର କେବଳ ଖୋଲା ଯାଇଥାଏ ଆମର ଭିତରଚ୍ଛ ମହାପାତ୍ର ଆସିବା ପରେ, ଏବଂ ସିଂହଦ୍ୱାର ଖୋଲିବା ପରେ ଅନ୍ୟ ଚାରିଗୋଟି ଦ୍ୱାର ଆମର ଖୋଲାଯାଏ। ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଚାରିଗୋଟି ଦ୍ୱାର ଭିତରଚ୍ଛ ମହାପାତ୍ର ଆସିବା ପରେ ଭକ୍ତମାନେ ଭିତରେ ପ୍ରବେଶ କରନ୍ତି। କିନ୍ତୁ ନାଟମଣ୍ଡପ ଏବଂ ଜଗମୋହନକୁ ସଂଯୁକ୍ତ କରୁଥିବା ଜୟବିଜୟ ଦ୍ୱାର ସେ ବନ୍ଦ ଥାଏ। ସେଠି ଆମର 5 ଜଣ ସେବକଙ୍କର ଉପସ୍ଥିତି ନିଶ୍ଚିତ।
ଯଥା ଭିତରଛ ମହାପାତ୍ରେ, ପାଳିଆ ମେକାପ, ବଡ଼ଦ୍ୱାର ପ୍ରତିହାରୀ, ଅଖଣ୍ଡ ମେକାପ, ପାଳିଆ ମୁଦୁଲି। ଏ 5 ଜଣ ସେବକ ଯେପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିବେ, ସେତେବେଳେ ଯାଏ ଆମେ ଜୟବିଜୟ ଦ୍ୱାର ଖୋଲିପାରିବୁ ନାହିଁ। ତେବେ ପ୍ରଥମେ ଭିତରଛ ମହାପାତ୍ର ଏବଂ ଅନ୍ୟ 4 ଜଣ ସେବକ ଆସିବା ପରେ ସେଠାରେ ଭିତରଛ ମହାପାତ୍ର ଜୟବିଜୟ ଦ୍ୱାର ଉଦ୍ଦେଶ୍ୟରେ ପାଳିଆ ପ୍ରତିହାରୀକି କୁହନ୍ତି, ମୁଦ ଖୋଲ। ତା ମାନେ ପୂର୍ବ ରାତ୍ରରୁ ମାଟି ମୁଦ ଦିଆଯାଇଥିବ। ଜୟବିଜୟ ଦ୍ୱାରର ଦୁଇଟା ଯେଉଁ ଅଛି ଆମର ଶିକୁଳି, ସେଇଟାରେ ଗୋଟେ ମାଟି ମୁଦ ଦିଆଯାଇଥିବ ଏବଂ ତାଲା ପଡ଼ିଥିବ। ମୁଦ ଖୋଲ ପାଳିଆ ପ୍ରତିହାରୀ ଏବଂ ଚାବି ଖୋଲ ପାଳିଆ ମୁଦୁଲି। ତାପରେ ଆମେ ତାଙ୍କର ନିର୍ଦ୍ଦେଶ ପାଇବା ପରେ ପୂର୍ବ ରାତ୍ରର ଯେଉଁ ଥିବ ମୁଦ ତାକୁ ପରଖିକିରି ଠିକ୍ ଅଛି କି ନାହିଁ ତାକୁ ପରଖିକିରି ଆମେ ମୁଦ ଖୋଲିବୁ, ପାଳିଆ ମୁଦୁଲି ଚାବି ଖୋଲିବେ। ତାପରେ ଆମେ କିଳିଣୀ ଖୋଲିକିରି ଗୋଟେ ଦ୍ୱାର କେବଳ ମହାପ୍ରଭୁଙ୍କର ଜୟବିଜୟ ଦ୍ୱାରର ଡାହାଣ ପଟ ଦ୍ୱାରଟା କେବଳ ଖୋଲିକିରି ଭିତରକୁ ପ୍ରବେଶ କରିବୁ 5 ଜଣ ଯାକ। ତାପରେ ପୁଣି ମନ୍ଦିରରୁ ଦ୍ୱାର ଦେଇଦେବୁ। ସେ ଭିତରେ ଲାଇଟ୍ ନଥିବ, ସମ୍ପୂର୍ଣ୍ଣ ଅନ୍ଧକାର। ସେଇ ଅନ୍ଧାର ଭିତରେ ଆଜିର ଦୁନିଆରେ ବି, ଆଜିର ସମୟରେ ବି ସେ ସମୟରେ ଅନ୍ଧାର ଥାଏ, ବର୍ତ୍ତମାନ ବି ଅନ୍ଧାର ଅଛି। ସେତେବେଳେ ଅଖଣ୍ଡ ମେକାପ ଆମକୁ ଦେବ ଗୋଟେ ଦୀପ, ସେଠି ଆମେ ସେଇଟାକୁ ଧରିକିରି ଭିତର ଶୋଧ କରିବୁ। କାଳେ ଜଗମୋହନ ଭିତରେ କ'ଣ କେଉଁଠି କ'ଣ ପଡ଼ିଥିବ କ'ଣ ନାହିଁ ତାକୁ ଆମେ ଶୋଧ କରିବୁ। ଶୋଧ କରିବା ପରେ ତାପରେ ଭିତରଛ ମହାପାତ୍ର ଏବଂ ମେକାପ ଏବଂ ଅନ୍ୟାନ୍ୟ ସେବକଙ୍କୁ, ଯେଉଁ 5 ଜଣ ସେବକ ଆମକୁ ପୁନଃ ଜୟବିଜୟ ଦ୍ୱାର ପାଖରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯିବୁ। କଳାହାଟ ଦ୍ୱାର ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁଟାକି ଭିତର ଗମ୍ଭୀରାର ଉପର ଦ୍ୱାରଟାକୁ କୁହନ୍ତି କଳାହାଟ ଦ୍ୱାର, ଯାହାକି ବର୍ତ୍ତମାନ ବି ସେଇଟା ବନ୍ଦ ଥିବ, ସେତେବେଳେ ଯାଏଁ ବନ୍ଦ ଥିବ। ଯେମିତି ଜୟବିଜୟ ଦ୍ୱାର ଖୋଲା ପୂର୍ବରୁ ଭିତରଛ ମହାପାତ୍ରଙ୍କ ନିର୍ଦ୍ଦେଶ ଦେଇଥାନ୍ତି, ମୁଦ ଖୋଲ ପାଳିଆ ପ୍ରତିହାରୀ ଏବଂ ଚାବି ଖୋଲ ପାଳିଆ ମୁଦୁଲି, ସେହିପରି ଆମର ସେହିପରି କହିବେ, ଆମେ ମୁଦ ଖୋଲିବୁ ଏବଂ ପାଳିଆ ମୁଦୁଲି ଚାବି ଖୋଲିବ। ଅଳ୍ପ ଦ୍ୱାର ମେଲା ରଖି ଟିକେ ଜଷ୍ଟ ମେଲା ହେବ। ମେଲା ହେଲା ପରେ ଯେଉଁ ପୂର୍ବ ରାତ୍ରରୁ 3 ଗୋଟି ରତ୍ନ ପଲଙ୍କରେ ଯେଉଁ ମହାପ୍ରଭୁ ନିଦ୍ରା ଯାଇଥିବେ, ଶୟନ କରିଥିବେ, ତାଙ୍କୁ ଆମେ ଉଠେଇବୁ, ଉଭା କରିବୁ ରତ୍ନ ସିଂହାସନ ଉପରେ। ସେଇ ସମୟର ଯେଉଁ ଆମେ ମଣିମା ଡାକ ଦେଉ, ଆପଣମାନେ ଅନ୍ୟ ସମୟରେ ଚନ୍ଦନ ଲାଗି ସମୟରେ ଅନ୍ୟ ସମୟରେ ମଣିମା ଡାକ ଶୁଣିଥିବେ, କିନ୍ତୁ ସେଇ ସମୟରେ କଳାହାଟ ଦ୍ୱାରର ମଣିମା ଡାକିବା କେବେ ଆପଣ ଶୁଣିପାରିନଥିବେ, କାରଣ ସେଟା ଭିତରେ ଗୋପନରେ ହୁଏ। ମୋର କହିବାର କଥା ନୁହେଁ ଯଦିଓ, ତଥାପି ମହାପ୍ରଭୁ ଏଠି ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ମୁଁ ପଦ ଦ୍ୱିପଦ ତା ଦେହରୁ କହୁଛି। ମଣିମା ମଣିମା ଦେବଙ୍କ ଉପରେ ଦେବାଧି ଦେବରାଜେଶ୍ୱର ଠାକୁର ମଣିମା ମଣିମାନ୍ଦେ ମଣିମାଂ ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା ମଣିମାନ୍ଦେ। ଜଷ୍ଟ ଆପଣଙ୍କୁ ମୁଁ ଦୁଇ ପଦ ଶୁଣେଇଲି, ଅନ୍ୟ ଜିନିଷ ସମସ୍ତ ଶେଷ କରିବା ମୋ ପକ୍ଷରେ ମହାପ୍ରଭୁଙ୍କ ସମ୍ମୁଖରେ ବୋଲି କହିଦେଉଛି, ତାହେଲେ ଅନ୍ୟମାନେ ମୁଁ କହିପାରୁନି। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।